ମୋ ଘରେ ବସି ପୁଣି ମୋ ଭଉଣୀ ପ୍ରତି! ଆରେ, ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତମେ ଜଣେ ଚରିତ୍ରହୀନ ପୋଲିସ ହେଇଗଲ କେମିତି?
Stop it! ମିଛ, ମିଛ, ମିଛ। ତମେ ମାନେ ମତେ ବ୍ଲାକମେଲ କରିବାକୁ ଚାହୁଁଛ।
କଣ ହେଲା? ଆମେ ତମକୁ ବ୍ଲାକମେଲ କରିବାକୁ ଚାହୁଁଛୁ? ଭାଇ, ଏ ପୋଲିସ ଅଫିସର ଯାହା କହୁଛି ସେସବୁ ଭୁଲ କହୁଛି ଭାଇ।
ଠିକ ଅଛି, ମୁଁ ଏବେ ଏସପି ସାହେବଙ୍କୁ କଲ୍ କରୁଛି।
ନାଇଁ ଭାଇ, ନାଇଁ ଭାଇ, ଆମର କିଛି ବି ଲାଭ ହବନି।
ତୁ ଚୁପ୍ କର। ଆଜି ସମସ୍ତଙ୍କ ଆଗରେ ଇନ୍ସପେକ୍ଟର ଅସଲ ମୁଖାଟା ମୁଁ ଖୋଲିଦେବି।
ନାଇଁ ଭାଇ।
ଦେହରୁ ବର୍ଦ୍ଦିଟା ଉତାରି ଦେବି।
ନାଇଁ ଲୋ ଭାଇ, ସେମିତି କଲେ ବରଂ ତୋରି ଭଉଣୀର କ୍ଷତି ହବ। କାହିଁକି ଜାଣିଛୁ? ଯେତେବେଳେ ସମାଜରେ ଲୋକମାନେ ଜାଣିବେ, ମୁଁ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ତା ଛଡା ଭାଇ, ପ୍ରୋବ୍ଲେମଟା କେମିତି ସଲ୍ଭ ହବ ଜାଣିଛୁ? ଏ ଇନ୍ସପେକ୍ଟରଟା ଯଦି ମତେ ମ୍ୟାରେଜ କରିଯାନ୍ତେ, ତାହେଲେ ସବୁ ପ୍ରୋବ୍ଲେମ
ନାଇଁ, ଏ କେବେ ସମ୍ଭବ ନୁହେଁ।
ଏଇଟା ହିଁ ସମ୍ଭବ।
ତମ ଦି ଜଣଙ୍କର କ୍ଲୋଜ ଫଟୋ ମୋ ଫୋନରେ।
ତମ ପରିବାର ବାବଦରେ ମୁଁ ସବୁ ଖବର ଜାଣି ସାରିଛି। କାହିଁକି ନା ତମ ଚାକିରି ଉପରେ ତମ ପରିବାରଟା ଡିପେଣ୍ଡ କରୁଛି। ତମ ଚାକିରିଟା ଚାଲିଗଲେ ତମ ପରିବାର ଦି ଓଳି ଦି ମୁଠା ଖାଇବାକୁ ବି ପାଇବନି। ଶେଷରେ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗିବ।
ମୁଁ ପରେ ବି ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ଆରେ, ମିଛ ହଉ କି ସତ, ଆଇନ ସବୁବେଳେ ଅନ୍ଧ। ତମେ କିନ୍ତୁ ତମ ବର୍ଦ୍ଦି ଖଣ୍ଡକ ହେଇ ଜେଲ ଯିବ। ଆଉ ଏକଥା ସହି ନପାରି ତମ ସ୍ୱାଭିମାନୀ ବାପାଟା ଆତ୍ମହତ୍ୟା କରିବ।
ନା ନୁହଁ, ହଁ। ତମ ଅଭିଆଡି ଭଉଣୀଟା ବାହା ନ ହୋଇ ସବୁଦିନ ପାଇଁ ତମରି ଘରେ ରହିବ।
ଆରେ କୁହ ସତୀ, ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ଭଉଣୀକି ମ୍ୟାରେଜ କର।
ତମେ ମୋ ପ୍ରସ୍ତାବ ରାଜି ନା ନାହିଁ?
ଆରେ କୁହ, ତମେ ମୋ ପ୍ରସ୍ତାବ ରାଜି କି ନା?
କୁହ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ?
ଆରେ କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନା?
ହଁ, ମୁଁ ପ୍ରସ୍ତାବରେ ରାଜି।
ଅଲିଭା, ତୁ ଗୋଟେ କାମ କର। ସମ୍ବିତର ମୁଣ୍ଡଟା ଟିକେ ଟେନସନ ହେଇଯାଇଛି ତ, ତାକୁ ନେଇ ପାର୍କ ଆଡେ ବୁଲି ଆସ ଯା।
Okay bro. Park ଆଡେ ବୁଲି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ ହେଇଯିବ।
ଫସିଗଲା ଇନ୍ସପେକ୍ଟର ସମ୍ବିତ, ସାଂଘାତିକ ଭାବେ ଫସିଗଲା। ଏଣିକି ବିନା ତୀର୍ଥରେ ବିଜନେସ୍ କରିବି। ମୋର ପ୍ରତିବାଦ କରିବାକୁ କେହି ନାହାନ୍ତି। ମୁଁ ଦେଶ ମୁଁ ବି ଭାରି ଶାନ୍ତ, ହେଲେ ମୋ ଶାନ୍ତିକୁ ଯିଏ ମୋଠୁ ଛଡ଼େଇ ନିଏ, ମୁଁ ତା ପାଇଁ ହେଇଯାଏ ଅଶାନ୍ତ, ଅଶାନ୍ତ, ଅଶାନ୍ତ। ଦେଖନ୍ତୁ, ଭାରି ଭାରି
ବାବୁ,
କୁଆଡ଼େ ଆସିଛୁ?
ମୋର କିଛି ଟଙ୍କା ଦରକାର ଥିଲା ବାବୁ।
ଆରେ ବାহ, ଟଙ୍କା ପାଇଁ ଆସିଛୁ? ଟଙ୍କା? ମୁଁ କଣ ତତେ ଗୋଟେ ଟଙ୍କା ଲଗା ଗଛ? ଯେତେବେଳେ ନାହିଁ ସେତେବେଳେ ଆସିଯିବୁ, ଟଙ୍କା ଛଡ଼େଇବୁ, ନେଇଯିବୁ।
ବାବୁ, ମୋ ଭଉଣୀର ବାହାଘର ଗୋଟାଏ ଭଲ ଜାଗାରେ କରିବି। ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି। ସେ ପ୍ରସ୍ତାବଟାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
ବେଶ ହେଲା। ତୋ ଭଉଣୀ ବାହାଘର ହେଲା, ମୋର ସେଠୁ କଣ ଆସିଗଲା ବେ? ଆରେ ଶୁଣ, ତୋ ଭଉଣୀ କି କୋଉଠି ନେଇ ଧନ୍ଦାରେ ଲଗେଇ ଦେ, ବେଶ ଟଙ୍କା ରୋଜଗାର ହବ। ସେଇ ଟଙ୍କାରେ ଭଲ ଜାଗାରେ ବିବାହ ଦେଇଦବୁ।
ତୋର ସେ ବେକଟାକୁ କୁକୁର ମଲା ଭଳିଆ ମାରିଦେବେ।
ମୋ ଘରେ ଠିଆ ହେଇ ପୁଣି ମତେ ଜାଣିଆଛି ବେଶ।
ଏ ବାବୁ, ଏ ଶମ୍ଭୁଟାକୁ ଗୋଟେ ଗୁଣ୍ଡା ବଦମାସ ସଜେଇ ଦେଲୁ, କିଛି ଭଲ କଲୁନି ବାବୁ। ଏ ଶମ୍ଭୁ ଭଳି ଥିଲା କେବେ ଅନ୍ୟାୟ କରିବନି, କିନ୍ତୁ ତାର ଭଜରେ ତାଜା ରକ୍ତ ଚାଖିବା ପାଇଁ ବାଧ୍ୟ କଲୁ ବାବୁ। ବିଶ୍ୱାସ ସହ କାମ କଲା ପରେ ବି ତୁ ମତେ ଅବିଶ୍ୱାସ କଲୁ ବାବୁ, ଶେଷରେ ମାରିଲୁ।
ଆରେ ନାଇଁ ରେ ଶମ୍ଭୁ, ମୁଁ ଟିକେ ଟେନସନରେ ଥିଲି ତ ତତେ ହାତ ଉଠିଗଲା। ମତେ କ୍ଷମା କରିଦେ।
ନା! ତୁ ହଉଛୁ ଗୋଟେ ଅବିଶ୍ୱାସୀ ବାବୁ, ବିଶ୍ୱାସରେ ବିଷ ମିଶାଇ ଦବୁ, କିନ୍ତୁ ତୋର ଏ ମିଛ ଛଳନା ପଛରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି ନିଶ୍ଚିତ।
ଆରେ ନାଇଁ ରେ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଟିକେ ଟେନସନରେ ଥିଲି ତ ସେଇଥିପାଇଁ ତୋ ଉପରେ ହାତ ଉଠିଗଲା। ମତେ କ୍ଷମା କରିଦେ ଶମ୍ଭୁ, ମତେ କ୍ଷମା କରିଦେ।
ଠିକ ଅଛି ବାବୁ। ମୋ ଭଉଣୀର ସୁଖ ଶାନ୍ତି ପାଇଁ ମୁଁ ସବୁ କରିବାକୁ ରାଜି। କୁହ ବାବୁ, ଏ ଶମ୍ଭୁକୁ କଣ କରିବାକୁ ହେବ?
ନିଶିକାନ୍ତ ଝିଅ ରୂପା।